ପୁରୀ ପୋଲିସ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆସନ୍ତା 20 ଏପ୍ରିଲ 2026 ଠାରୁ ନରେନ୍ଦ୍ର ପୁଷ୍କରିଣୀରେ ଆରମ୍ଭ ହେବାକୁ ଯାଉଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପରିପ୍ରେକ୍ଷୀରେ ପୁରୀ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବ୍ୟାପକ ପ୍ରସ୍ତୁତି ଓ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାକୁ ସୁସଂଗଠିତ, ଶୃଙ୍ଖଳିତ ଓ ସୁରକ୍ଷିତ ଭାବେ ପରିଚାଳନା କରିବା ପାଇଁ ପୁରୀ ଏସ୍ପି ଶ୍ରୀ ପ୍ରତୀକ ସିଂଙ୍କ ନେତୃତ୍ୱରେ ନରେନ୍ଦ୍ର ପୁଷ୍କରିଣୀ ଓ ଏହାର ଚତୁଃପାର୍ଶ୍ୱରେ ବିସ୍ତୃତ ସମୀକ୍ଷା କରାଯାଇଛି। ଏହି ସମୀକ୍ଷା ସମୟରେ ବାହାର ଚନ୍ଦନ ଯାତ୍ରା 21 ଦିନ ଅନୁଷ୍ଠିତ ହେବ। ପାଲିଙ୍କିରେ ରାମକୃଷ୍ଣ, ବିମାନରେ ଶ୍ରୀଦେବୀ, ଭୂଦେବୀ ଓ ମଦନମୋହନ ବିଜେ କରି ବିରାଟ ରୋଷଣୀ ଭିତରେ ନରେନ୍ଦ୍ର ଚକଟାକୁ ବିଜେ କରିବେ। ଏହାଙ୍କ ସହିତ ପଞ୍ଚ ମହାଦେବ, ଯମେଶ୍ୱର, ମାର୍କଣ୍ଡେୟ, ଲୋକନାଥ, କପାଳମୋଚନ ଓ ନୀଳକଣ୍ଠଙ୍କର ବିଜେ ପ୍ରତିମାମାନେ ବିମାନରେ ବିଜେ କରି ନରେନ୍ଦ୍ର ପୁଷ୍କରିଣୀକୁ ଯାତ୍ରା କରିବା ସମୟରେ ଭକ୍ତମାନଙ୍କର ଭିଡ଼ ନିୟନ୍ତ୍ରଣ, ଯାତାୟାତ ବ୍ୟବସ୍ଥାପନ ଏବଂ ସମଗ୍ର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଦୃଢ଼ କରିବା ପାଇଁ ବିଭିନ୍ନ ଅଙ୍ଗରେ ଆଲୋଚନା କରାଯାଇଛି। ଚନ୍ଦନ ଯାତ୍ରା ସମୟରେ ନରେନ୍ଦ୍ର ପୁଷ୍କରିଣୀ ପରିସରରେ ବହୁ ସଂଖ୍ୟକ ଭକ୍ତମାନଙ୍କ ଆଗମନ ହେବାକୁ ଥିବାରୁ ପାର୍କିଂ ବ୍ୟବସ୍ଥାକୁ ସୁସଂଗଠିତ କରିବା, ନିର୍ଦ୍ଦିଷ୍ଟ ସ୍ଥାନରେ ଯାନବାହନ ରଖିବା ପାଇଁ ଚିହ୍ନିତ ପାର୍କିଂ ଜୋନ୍ ସୃଷ୍ଟି କରିବା ଏବଂ ଯାତାୟାତକୁ ସୁଚାରୁ ରୂପେ ରଖିବା ପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ ଶକ୍ତିଶାଳୀ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଭକ୍ତମାନେ ଯେପରିକି ସୁବିଧାଜନକ ଭାବରେ ଚନ୍ଦନ ଯାତ୍ରାର ନୌକା ବିହାର କରୁଥିବା ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେଥିପାଇଁ ବିଶେଷ ଭିଡ଼ ନିୟନ୍ତ୍ରଣର ବ୍ୟବସ୍ଥା, ପ୍ରବେଶ ଓ ପ୍ରସ୍ଥାନ ପଥକୁ ଅଲଗା କରାଯିବା ଏବଂ ଆବଶ୍ୟକତା ଅନୁସାରେ ବ୍ୟାରିକେଟିଂ ବ୍ୟବସ୍ଥା କରାଯିବ। ଏହା ସହିତ ମାଇକ୍ ବ୍ୟବସ୍ଥା, ସୂଚନା ପ୍ରଦାନ କେନ୍ଦ୍ର ଓ ସେବା କ୍ୟାମ୍ପ ସ୍ଥାପନ କରାଯିବାକୁ ଯୋଜନା କରାଯାଇଛି। ସୁରକ୍ଷା ବ୍ୟବସ୍ଥାର ପୋଲିସ ମୁତୟନ କରାଯିବା ସହିତ ସିସିଟିଭି କ୍ୟାମେରା ଦ୍ୱାରା ନିରନ୍ତର ନିରୀକ୍ଷଣ କରାଯିବ। ସ୍ଥଗିତ ବ୍ୟକ୍ତି ଓ କାର୍ଯ୍ୟକଳାପ ଉପରେ କଟକଣା ରଖାଯିବା ସହିତ ଆଣ୍ଟି ସବୋଟେଜ୍ ଚେକିଂ ବ୍ୟବସ୍ଥାକୁ ମଧ୍ୟ ଜୋରଦାର କରାଯିବ। ଫାୟାର ସେଫ୍ଟି ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଅଗ୍ନିଶମ ବିଭାଗ ସହ ସମନ୍ୱୟ ରଖି ଆବଶ୍ୟକୀୟ ଅଗ୍ନି ନିର୍ବାପକ ସାମଗ୍ରୀ ଓ ଫାୟାର ଓ ଜରୁରୀକାଳୀନ ସେବା ସଜାଗ ରଖାଯିବ। ଜଳ ସୁରକ୍ଷା ପାଇଁ ନୌକା ବିହାର ସମୟରେ ଲାଇଫ୍ ଜ୍ୟାକେଟ୍, ଲାଇଫ୍ ଗାର୍ଡ ଓ ରେସ୍କ୍ୟୁ ଟିମ୍ ନିଯୁକ୍ତି ହେବେ। ବରିଷ୍ଠ ନାଗରିକ, ମହିଳା ଓ ଶିଶୁମାନଙ୍କ ସୁବିଧା ପାଇଁ ବିଶେଷ ବ୍ୟବସ୍ଥା କରାଯିବ। ସିନିୟର ସିଟିଜେନମାନଙ୍କ ପାଇଁ ଅଲଗା ବସିବା ବ୍ୟବସ୍ଥା, ସହଜ ଆଗମନ ପ୍ରସ୍ଥାନ ସୁବିଧା ଓ ସାହାଯ୍ୟ କେନ୍ଦ୍ର ସ୍ଥାପନ କରାଯିବ। ଭକ୍ତମାନଙ୍କ ପାଇଁ ପାଣି, ଚିକିତ୍ସା ସହାୟତା ଓ ସ୍ୱଚ୍ଛତା ବ୍ୟବସ୍ଥା ଉପରେ ମଧ୍ୟ ନଜର ରଖାଯିବ। ଏହି ସ୍ଥଳ ପରିଦର୍ଶନ ଓ ସମୀକ୍ଷା ସମୟରେ ସିଟି ଡିଏସ୍ପି, ଟ୍ରାଫିକ୍ ଡିଏସ୍ପି, town ଥାନା ଆଇଆଇସି, କୁମ୍ଭାରପଡ଼ା ଥାନା ଆଇଆଇସି ଓ ଅନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ ବ୍ୟବସ୍ଥାକୁ ନିକଟରୁ ଅନୁଧ୍ୟାନ କରିଥିଲେ। ପୁରୀ ପୋଲିସ ପକ୍ଷରୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ ଯେ ଚନ୍ଦନ ଯାତ୍ରା ସମୟରେ ପୋଲିସ ଓ ପ୍ରଶାସନଙ୍କ ନିର୍ଦ୍ଦେଶନାମାନଙ୍କୁ ପାଳନ କରି ସହଯୋଗ କରନ୍ତୁ, ଯାହାଫଳରେ ଏହି ପବିତ୍ର ଯାତ୍ରାକୁ ଶାନ୍ତିପୂର୍ଣ୍ଣ ଓ ସୁସଂଗଠିତ ଭାବେ ସମ୍ପନ୍ନ କରାଯାଇପାରିବ। ଆଗାମୀ ଦିନରେ ଚନ୍ଦନ ଯାତ୍ରାକୁ ଆହୁରି ସୁସଂଗଠିତ, ସୁରକ୍ଷିତ ଓ ଶୃଙ୍ଖଳିତ କରିବା ପାଇଁ ପୁରୀ ପୋଲିସ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଛି। ଏଥିସହ 5 ପ୍ଲୁଟନ୍ ପୋଲିସ ଫୋର୍ସ ମୁତୟନ ରହିବେ। ସେହିପରି ଜଣେ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଓ 20 ଜଣ ଏଏସ୍ଆଇ, ଏସ୍ଆଇଙ୍କ ସମେତ 58 ଜଣ ହୋମଗାର୍ଡ ଉପସ୍ଥିତ ରହିବେ।
ପ୍ରତ୍ୟେକ ବର୍ଷ ଭଳି ଅକ୍ଷୟ ତୃତୀୟାରୁ ଏ ବର୍ଷ ମଧ୍ୟ ପବିତ୍ର ଚନ୍ଦନ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଆଉ 20 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରା ପାଳନ କରାଯିବ। ଆଉ ସେଇ ସମୟରେ ଦେଖାଯାଏ କି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିକି ଚନ୍ଦନ ଚାପ ଦେଖୁଛନ୍ତି ଆଉ ଆସିକି ଏଠି ପ୍ରଭୁଙ୍କର ଚଳନ୍ତି ପ୍ରତିମାର ଦର୍ଶନ ଲାଭ ପାଉଛନ୍ତି। ୟାକୁ ନେଇକି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ପୁରୀ ପୋଲିସ ତରଫରୁ କରାହେଇଛି। ଯେତେ ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସେଠି ଆମର ଷ୍ଟାଫ୍ ଡିପ୍ଲଏଡ଼୍ ରହିବେ ଆଉ ପ୍ରପର୍ ଚେକିଂ ଫ୍ରିସ୍କିଂ କଲା ପରେ ଲୋକଙ୍କୁ ଛଡ଼ା ହେବ। ଆଉ ଏହା ସହିତ ଏଣ୍ଟାୟାର ଯେତେ ଆମର ପ୍ରିମିସିସ୍ ଅଛି, ତାକୁ ଆମେ ସିସିଟିଭି କଭରେଜ ଅଣ୍ଡରରେ ଆଣିକି ତାକୁ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ତାକୁ ମନିଟର କରାହେବ। ଏଡିକ୍ୱେଟ୍ ଲାଇଟିଂ ବ୍ୟବସ୍ଥା ଆଉ ଯଦି ଦରକାର ପଡ଼ିବ, ଆମ ପାଖରେ ସବୁ ପ୍ରକାର ଉପକରଣ ଆମେ ଉପସ୍ଥିତ ରହିବ। ଭିଏଚ୍ଏଫ୍ ଆଉ ଇଏରେ ମନିଟରିଂ କରିକି ଆମର କମ୍ୟୁନିକେସନ୍ ଆମେ ବନାଇବୁ। ଓଡ୍ରାଫ୍ ଆଉ ଫାୟାର ଇଏ ସମସ୍ତେ ଉପସ୍ଥିତ ରହିବେ। ଆଉ ଏହା ସହିତ କୌଣସି ବି ଏମର୍ଜେନ୍ସି ସିଚୁଏସନକୁ ଡିଲ୍ କରିବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଆମେ ଏଠି ଡିପ୍ଲୟ କରିବୁ। ଆଉ ପୁଷ୍କରିଣୀର ଚାରିପାର୍ଶ୍ୱରେ ଆମେ ଟ୍ରାଫିକ୍, ଯାନବାହନ ମୁଭମେଣ୍ଟ ଉପରେ ରେଷ୍ଟ୍ରିକ୍ସନ୍ କରିବୁ। ଖାଲି ଲୋକ ଚାଲିକି ଏଠି ଆସିପାରିବେ, ଯେମିତି କୌଣସି ପ୍ରକାରର ବି କାହାକୁ ଅସୁବିଧା ହେବନି, ଏ ଉପରେ ଧ୍ୟାନ ଦିଆଯିବ। ବାଣ ଉପରେ ଟୋଟାଲି ଆମ ତରଫରୁ ରେଷ୍ଟ୍ରିକ୍ସନ୍ କରାଯିବ। ଆଉ କେମିତି ଶାନ୍ତି ଶୃଙ୍ଖଳାରେ ଆମେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପାଳନ କରିପାରିବୁ, ତା ଉପରେ ଧ୍ୟାନ ଦିଆଯିବ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।